ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ହେଉଛି ଓଡ଼ିଶାର ଦ୍ୱିତୀୟ ପୁରାତନ ପୌର ପରିଷଦ। କିନ୍ତୁ ଅବହେଳାରେ ରହିଛି ମୁଖ୍ୟ ବଜାର, ଯାହାକି ସହରର ସର୍ବପୁରାତନ ବଜାର। ମୁଖ୍ୟ ବଜାର ସମ୍ମୁଖରେ ପୂର୍ବରୁ ଏକ ଫାଟକ ଥିଲା। ବର୍ତ୍ତମାନ ତାହା ନଥିବାରୁ ବଜାର ଭିତରକୁ ଅବାଧରେ ଗୋରୁ, ଗାଈ, ଘୁଷୁରୀ, ବୁଲା ଷଣ୍ଢ, କୁକୁର ପ୍ରଭୃତି ଯିବା ଆସିବା କରୁଛନ୍ତି, ଯାହାଫଳରେ ପରିବେଶ ଅପରିଷ୍କାର ରହୁଛି। ବୁଲା ଗାଈ ଗୋରୁ, ଷଣ୍ଢ ଯୋଗୁଁ ଖାଉଟି ଭୟଭୀତ ହେଉଛନ୍ତି। ତେଣୁ ବଜାରକୁ ଯିବା ସମ୍ମୁଖରେ ଫାଟକ ରହିଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.